ଶାସନକୁ ଲୋକାଭିମୁଖୀ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ସାଧାରଣ ଲୋକଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଭାଗୀୟ ଅଧିକାରୀ। ସୋସିଆଲ ମିଡିଆରେ ଲୋକ ବି ଦେଇପାରିବେ ଫିଡବ୍ୟାକ୍। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ସୁବର୍ଣ୍ଣରେଖା ରାଜଘାଟ ନିକଟରେ ଖସୁଛି ଜଳସ୍ତର। ଆଜି ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ତଳକୁ ଏବଂ କାଲି ଭୋର ସମୟରେ ଆହୁରି ହ୍ରାସ ପାଇବା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଗ୍ରାଉଣ୍ଡରେ ବନ୍ୟା ସ୍ଥିତିର ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ। ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ ବୁଲି ଦେଖିବେ ସ୍ଥିତି। ଯାଜପୁର ଛାଡ଼ି ବାକି ସବୁ ଜିଲ୍ଲାରେ ସ୍ଥିତି ପ୍ରାୟ ସ୍ୱାଭାବିକ ବୋଲି ଦେଲେ ସୂଚନା। କହିଲେ, ପାଣି ଛାଡ଼ିଲେ କ୍ଷୟକ୍ଷତି ଆକଳନ ରିପୋର୍ଟ ଆସିଲେ କ୍ଷତିପୂରଣ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାର ଅନେକ ଗାଁ ବେହାଲ। ଲମତାପୁଟ ସର୍ବାଧିକ ପ୍ରଭାବିତ। ଟୁକୁମଗାଁ ରାସ୍ତା ପୋଲ ଉପରେ 2 ଫୁଟ ବନ୍ୟା ପାଣି ପ୍ରବାହିତ। ଜଳାପୁଟ ଆଉ ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବା ସମ୍ଭାବନା। ଆଗାମୀ 2 ଦିନରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବା ନେଇ ପୂର୍ବାନୁମାନ। 15 ଦିନ ପରେ ଆନ୍ଦୋଳନ ସ୍ଥଗିତ ରଖିଲା ଅମଲା ସଂଘ। ଆଜିଠୁ କାର୍ଯ୍ୟରେ ଯୋଗ ଦେବା ନେଇ ଅମଲା ସଂଘ ସଭାପତିଙ୍କ ସୂଚନା। ବନ୍ୟା ସ୍ଥିତି ଓ ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀଙ୍କ ସ୍ୱାଗତ। କହିଲେ, ଯେଉଁମାନେ କାର୍ଯ୍ୟରେ ଯୋଗ ଦେବେନି ନିଆଯିବ କଡ଼ା ଆକ୍ସନ। ଏବଂ ଅନ୍ଧାରେ କୋଇଡ଼ା। 2 ଦିନ ହେଲା ସୁନ୍ଦରଗଡ଼ ଜିଲ୍ଲା ପୁରା କୋଇଡ଼ା ବ୍ଲକ ଅଞ୍ଚଳରେ ନାହିଁ ବିଦ୍ୟୁତ। ଯୋଡ଼ା 8 ନମ୍ବର ୱାର୍ଡରେ ଛିଡ଼ିଛି 33 କେଭି ତାର। ଗ୍ରିଡ୍ରୁ ବିଦ୍ୟୁତ ସଂଯୋଗ ବାଧାପ୍ରାପ୍ତ। ପାନୀୟ ଜଳ ଯୋଗାଣଠୁ ମେଡିକାଲ ସେବାରେ ସମସ୍ୟା।